ପ୍ରବାସୀ ଭାରତୀୟ ଦିବସ ପାଇଁ ଭୁବନେଶ୍ୱରକୁ ନୂଆ ବୋହୂ ରୂପରେ ସଜାଇ ଦିଆଯାଇଛି। କାନ୍ଥ ବାଡ଼ଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ରଙ୍ଗ ବେରଙ୍ଗର ଚିତ୍ର କରାଯାଇଛି। ତା ସହିତ ରାଜ୍ୟ ସାରା କେବଳ ଉତ୍ସବ ମହୋତ୍ସବରେ ଏବେ ଲୋକ ବ୍ୟସ୍ତ ରହିଛନ୍ତି। ଆପଣ ଯୁଆଡ଼େ ଯିବେ, ଭୁବନେଶ୍ବର ଯେଉଁ ପାର୍କକୁ ଯିବେ ସେଇଠି ପାର୍କରେ ପାର୍କ ଉତ୍ସବ ଚାଲିଛି, ଯେଉଁ ମଣ୍ଡପକୁ ଯିବେ ସେଇ ମଣ୍ଡପରେ ଉତ୍ସବ ଚାଲିଛି। ଯେମିତିକି ଓଡ଼ିଶୀ ମହୋତ୍ସବ କଥା କହିପାରନ୍ତି, ସେପଟେ ମୁକ୍ତେଶ୍ୱର ମହୋତ୍ସବ କଥା କହିପାରନ୍ତି, ସେପଟେ ଯଦି ଚିଲିକା ଯିବେ ବିହଙ୍ଗ ଉତ୍ସବ ମଧ୍ୟ ଚାଲିଛି। ସବୁଆଡ଼େ କେବଳ ଏଇ ପ୍ରବାସୀ ଭାରତୀୟଙ୍କୁ ଦେଖାଇବା ପାଇଁ, କଳା ସଂସ୍କୃତି ପରମ୍ପରାର ଝଲକ ଦେଖାଇବା ପାଇଁ ରାଜ୍ୟ ସରକାର ପୁରା ତତ୍ପରତା ଦେଖାଇଛନ୍ତି। ବିଏମ୍ସି ପକ୍ଷରୁ ମଧ୍ୟ ଏ ଯେଉଁ ପ୍ରବାସୀ ଭାରତୀୟଙ୍କୁ ଦେଖାଇବା ପାଇଁ ବିଭିନ୍ନ ସ୍ଥାନରେ ପାଖାପାଖି ଭୁବନେଶ୍ୱର 19ଟି ସ୍ଥାନରେ କଳାକୃତି କରାଯାଇଛି। କେଉଁ ସ୍ଥାନରେ କ'ଣ ରହିଛି ତାହା ମୁଁ ଆପଣଙ୍କୁ ଦେଖାଇବି। ମୁଁ ବର୍ତ୍ତମାନ ରହିଛି ଆଚାର୍ଯ୍ୟ ବିହାରରୁ ଏପଟେ ଆପଣ ଯିବେ ଯୋଉଟାକି ନିକୋ ପାର୍କ ଛକ ଆଡ଼କୁ ଯିବେ, ଆକ୍ସେଞ୍ଜର ଯୋଉଟା ବିଲ୍ଡିଂ ରହିଛି, ଆକ୍ସେଞ୍ଜର ବିଲ୍ଡିଂ କଡ଼ରେ ଏଇ କଳାକୃତିଟି ଦେଖିବେ, ଯୋଉଟାକି ୱେଷ୍ଟରୁ ବେଷ୍ଟ କରାଯାଇଛି। ଅର୍ଥାତ୍ ଭଙ୍ଗା ଲୁହା, ଟିଣ ଏବଂ ସାଇକେଲ କ୍ରାଙ୍କ କଥା କୁହନ୍ତୁ, ସାଇକେଲ, ମୋଟର ସାଇକେଲ ଏବଂ କାରର ବିଭିନ୍ନ ଯନ୍ତ୍ରାଂଶରୁ ତିଆରି ହେଇଛି ଏଇ କଳାକୃତିଟି। ଜଣେ ଯୁବକ ସିଏ ଭାବୁଛନ୍ତି ଯେ ରାଜ୍ୟରେ, ଦେଶରେ ଆହୁରି କ'ଣ କ'ଣ ଜ୍ଞାନକୌଶଳ ତିଆରି ହେଇପାରିବ ଏବଂ କିଭଳି ଯୁବପିଢ଼ିମାନେ ଏଇ ଯେଉଁ ଏଆଇ କି ବ୍ୟବହାର କରି ହୁଅନ୍ତୁ ବା ଇନଫର୍ମେସନ ଟେକ୍ନୋଲୋଜି କି ବ୍ୟବହାର କରିକି କେମିତି ଉଚ୍ଚ ଜ୍ଞାନକୌଶଳରେ ବିଭିନ୍ନ ଯନ୍ତ୍ରପାତି ତିଆରି ହେଇପାରିବ ତାହା ଏଥିରେ ଜଣାଇ ଦିଆଯାଇଛି। ଦେଖିପାରୁଥିବେ ଏଇ ଯେଉଁ କଳାକୃତିଟି ରହିଛି, ସାଇକେଲ, ମୋଟର, ଦୁଇ ଚକିଆ ଯାନ ବା ମୋଟର ସାଇକେଲ, କାରର ଯେଉଁ ଯନ୍ତ୍ରାଂଶ ରହିଛି, ସେଇ ଯନ୍ତ୍ରାଂଶକୁ ବ୍ୟବହାର କରିକି ଏତେ ବଡ଼ ପ୍ରତିମୂର୍ତ୍ତିଟି କରାଯାଇଛି, କଳାକୃତିଟି ରହିଛି। ଯେଉଁମାନେ ଆଚାର୍ଯ୍ୟ ବିହାର ଦେଇକି ଆପଣ ନିକୋ ପାର୍କ ଛକ ଆଡ଼କୁ ଦେଖୁଛନ୍ତି, ବାମ ପଟେ ଆକ୍ସେଞ୍ଜର ବିଲ୍ଡିଂଟି ରହିଛି। ଆକ୍ସେଞ୍ଜର ବିଲ୍ଡିଂ କଡ଼ରେ ଏତେ ବଡ଼ ପ୍ରତିମୂର୍ତ୍ତି ରହିଛି। ରାଜ୍ୟର ଆମର ନାମୀ ନାମୀ ଯେଉଁ କଳାକାର ରହିଛନ୍ତି ସେମାନଙ୍କ ଦ୍ୱାରା ଏସବୁ ପ୍ରସ୍ତୁତି ହେଉଛି। ଇଏ ହେଉଛି ଗୋଟିଏ ଦୃଶ୍ୟ ଦେଖିଲେ ଏବଂ ଭୁବନେଶ୍ବର ଅନ୍ୟ ଏକ ସ୍ଥାନକୁ ଯିବା, ଆଉ କୋଉଠି କେଉଁ କ'ଣ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ବା ବାଣୀବିହାର କ୍ୟାମ୍ପସର ମୁଖ୍ୟ ଫାଟକ ସାମ୍ନାରେ ଆଉ ଏକ କଳାକୃତି ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ସେଇ କଳାକୃତି। ଆପଣ ଜାଣିଥିବେ ବାଣୀବିହାର ବା ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ସାମ୍ନାରେ ଯେଉଁ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ପ୍ରତିମୂର୍ତ୍ତି ରହିଛି, ସେପଟେ ଆଉ ଜଣେ ପ୍ରତିମୂର୍ତ୍ତି ଉପେନ୍ଦ୍ର ଭଞ୍ଜଙ୍କର ମଧ୍ୟ ପ୍ରତିମୂର୍ତ୍ତିଟି ରହିଛି ଏବଂ ବିଦ୍ୟାଦେବୀ ସରସ୍ୱତୀଙ୍କର ଇଏ ଯେଉଁ ମୂର୍ତ୍ତି ରହିଛି ତା ସହିତ ଯୋଡ଼ି ହେଲା ଏବେ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଇଁ ଏଇ କଳାକୃତିଟି ଯୋଡ଼ି ହେଇଛି। ବିଏମ୍ସି ପକ୍ଷରୁ ଏ କଳାକୃତିଟି କରାଯାଇଛି। ଦେଖିପାରୁଥିବେ ପୁସ୍ତକଟି ରହିଛି, ଜଣେ ଯୁବତୀ ଏଇ ପୁସ୍ତକକୁ ପଢୁଛନ୍ତି। ଆଜିକାଲି ଯେଉଁ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ହେଇଯାଇଛି, ଗୁଗୁଲରେ ସେମାନେ ସର୍ଚ୍ଚ କରୁଛନ୍ତି ଜ୍ଞାନକୁ, କିନ୍ତୁ ପ୍ରକୃତରେ ଜ୍ଞାନ ବହିରେ ରହିଛି। ବହି ପଢ଼ିବା ପୁଣି ଥରେ ଆରମ୍ଭ କରାଯାଉ, ତାର ସନ୍ଦେଶ ନେଇକି ଏଇ କଳାକୃତିଟି ହେଇଛି। ତ ଏଇ କଳାକୃତିଟି ଦେଖୁଛନ୍ତି, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଗୋଟେ ଉକ୍ତି, ତାଙ୍କର ଗୋଟେ କୋଟ୍ କରାଯାଇଛି ଏଠି, "A life of joy and happiness is possible only on the basis of knowledge and science", ଯାହା ଲେଖା ହେଇଛି। ଏଇ ଯୋଉ ପୁସ୍ତକଟି କରାଯାଇଛି, ପୁସ୍ତକକୁ ଜଣେ ଯୁବତୀ ରଖାଯାଏ, ତାଙ୍କର ମୁଣ୍ଡରେ ବା ମସ୍ତିଷ୍କରେ ବହିରେ ଲେଖାଯାଇଥିବା ସମସ୍ତ ତଥ୍ୟକୁ ନିଜ ମସ୍ତିଷ୍କ ଭିତରେ ରଖନ୍ତୁ। ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ଜରିଆରେ ଯେଉଁ ଜ୍ଞାନ ଆସୁଛି, ଏଆଇ ଜରିଆରେ ବା ଆସୁଛି, ସେଇଟାକୁ ଆପଣ ରଖନ୍ତୁ ନାହିଁ, ବହି ପଢ଼ନ୍ତୁ। ପୁଣି ଥରେ ବହି ପଢ଼ିବା ଅଭ୍ୟାସ କରନ୍ତୁ, ଯେଉଁଟାକି ଧୀରେ ଧୀରେ ବହି ପଢ଼ିବା ଅଭ୍ୟାସଟା ଲୋକଙ୍କ ଠାରୁ ଦୂରେଇ ଯାଇଛି। ସମସ୍ତେ ସ୍ମାର୍ଟଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ସ୍ମାର୍ଟଫୋନ୍ରେ ବିଭିନ୍ନ ଜିନିଷ ଦେଖୁଛନ୍ତି। ସେଇ ଯେଉଁ ସ୍ମାର୍ଟଫୋନ୍ ଠାରୁ ଦୂରେଇ ରହି ବହି ପଢ଼ିବାକୁ ଆରମ୍ଭ କରନ୍ତୁ। ବହି ହିଁ ଉଚିତ ଜ୍ଞାନ ଆପଣଙ୍କୁ ଦେଇପାରିବ, ସେ ସମ୍ପର୍କରେ ଏହି ସନ୍ଦେଶ ଦିଆଯାଇଛି। ରାଜମହଲ ଛକରେ ଇଏ ହେଉଛି କଳାକୃତି, ଦେଖିପାରୁଥିବେ ସପିଂ ବ୍ୟାଗ୍ କରାଯାଇଛି। ଏହାର ଯେଉଁ ମେସେଜଟି ଦିଆଯାଇଛି, ଆପଣମାନେ ଯେତେବେଳେ ଘରୁ ବାହାରିକି ବାହାରକୁ ଯାଉଛନ୍ତି ସପିଂ କରିବା ପାଇଁ, ତାହେଲେ କନା ବ୍ୟାଗ୍ କିମ୍ବା ପେପର ବ୍ୟାଗ୍ ନେଇକି ସାମାନ କିଣିବା ପାଇଁ ଯାଆନ୍ତୁ। ପ୍ଲାଷ୍ଟିକକୁ ମନା କରନ୍ତୁ ବା ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ତାର ଏଇ ମେସେଜ ଦିଆଯାଇଛି। ଏଇ ଯେଉଁ ସପିଂ ବ୍ୟାଗଟି ହେଇଛି, ଏହା ଅତି ସୁନ୍ଦର ଭାବରେ ଏହାକୁ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏ ପ୍ରବାସୀ ଭାରତୀୟ ଦିବସକୁ ଆଖି ଆଗରେ ରଖିକି ଏଭଳି କରାଯାଇଛି।
ଯେଉଁଟାକି ରାଜମହଲ ଛକରେ ଆପଣ ଦେଖିପାରିବେ ଏଭଳି କଳାକୃତି, ଯେଉଁଟାକି ସପିଂ ବ୍ୟାଗ୍, ଯେଉଁ ସପିଂ ବ୍ୟାଗ୍ଟି ହେଇଛି ପେପର ବ୍ୟାଗ୍ରେ ନିର୍ମାଣ ହେଇଥିବାର ତାର ଏକ ମେସେଜ ଦିଆଯାଉଛି। ଯେଉଁମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଘର ପାଇଁ ବିଭିନ୍ନ ଜିନିଷ କିଣିବା ପାଇଁ ବା ପନିପରିବା ଆଣୁଛନ୍ତି, ପଲିଥିନ୍ ମାଗୁଛନ୍ତି ବ୍ୟବସାୟୀଙ୍କୁ ଯେ ଏଇ ପନିପରିବା ପଲିଥିନ୍ରେ ଦିଅନ୍ତୁ, କିନ୍ତୁ ତାହାକୁ ଏଥିରେ ମନା କରାଯାଇଛି। ଆପଣମାନେ ଘରୁ ବାହାରକୁ ବାହାରିଲା ବେଳେ କପଡ଼ା ବ୍ୟାଗ୍ ନିଅନ୍ତୁ କିମ୍ବା ଦୋକାନରୁ ଦିଆଯାଉଥିବା ପେପର ବ୍ୟାଗ୍ରେ ଜିନିଷ ନେଇକି ଘରକୁ ଆସନ୍ତୁ ଏବଂ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। କଟକ ପୁରୀ ବାଇପାସ୍ ରୋଡକୁ ଆସିଲେ ଫ୍ଲାଇ ଓଭରବ୍ରିଜ ତଳେ ଦେଖିବେ ଏଇଭଳି ନବଗୁଞ୍ଜର ପ୍ରତିମୂର୍ତ୍ତି। ଇଏ ହେଉଛି ଭୁବନେଶ୍ବର ସହର, ଯେଉଁଟାକି ମନ୍ଦିର ମାଳିନ ସହର ବୋଲି ଯାହାକୁ କୁହାଯାଉଛି। ଏପଟେ ପୁରୀ ହେଉଛି ଏକ ଧାର୍ମିକ ସ୍ଥଳ ଏବଂ ଯେଉଁଟାକି ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥଙ୍କ ଧାମ ହେଉଛି ପୁରୀ। ସେଇଥିପାଇଁ ଏହାକୁ ସଂଯୋଗୀକରଣ କରାଯାଉଥିବା ଏହି ରାସ୍ତାରେ ରହିଛି ନବଗୁଞ୍ଜରଙ୍କର ଇଏ ହେଉଛି ପ୍ରତିମୂର୍ତ୍ତି। ଯେଉଁଆଡ଼େ କଟକ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିବା ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ମଧ୍ୟ ଜାଣିପାରିବେ ଯେ ନବଗୁଞ୍ଜର ଏ ଯେଉଁ ପ୍ରତିମୂର୍ତ୍ତି କ'ଣ, ଓଡ଼ିଶା ସହିତ ସମ୍ପର୍କ କ'ଣ, ପୁରୀ ସହିତ ସମ୍ପର୍କ କ'ଣ ଏବଂ ଭୁବନେଶ୍ବର ସହିତ ଏ ଯେଉଁ ମନ୍ଦିର ମାଳିନୀ ସହର ସହିତ ସମ୍ପର୍କ କ'ଣ, ତାହାର ଇଏ ଉଦାହରଣ ସ୍ୱରୂପ ତାର ପ୍ରତୀକାତ୍ମକ ରୂପରେ ତାର ଏ ଯେଉଁ ମେସେଜ ଦେବା ପାଇଁ, ସନ୍ଦେଶ ଦେବା ପାଇଁ ଇଏ ହେଉଛି ନବଗୁଞ୍ଜରଙ୍କର ଇଏ ପ୍ରତିମୂର୍ତ୍ତି କଳାକୃତି କରାଯାଇଛି।